ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ମେଡିକାଲରେ 2 ଘଣ୍ଟିଆ ଓପିଡି ବନ୍ଦ। ଲମ୍ବା ଲାଇନରେ ରୋଗୀ। ରାଜ୍ୟର ବିଭିନ୍ନ ମେଡିକାଲରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ଧର୍ମଘଟ ଜାରି ରହିଛି। ଦରମା ବୃଦ୍ଧି, ପଦୋନ୍ନତି ଓ ସୁରକ୍ଷାକୁ ନେଇ 9ଟାରୁ 11ଟା 2 ଘଣ୍ଟା ଓପିଡି ସେବା ବନ୍ଦ ରଖାଯାଇଛି। ଗତକାଲି ସରକାରଙ୍କର ଏସ୍ମା ଲାଗୁ କରାଯାଇଥିଲା। ଏଥିସତ୍ତ୍ୱେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ରୋଗୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ରାଜ୍ୟରେ ବିଭିନ୍ନ ମେଡିକାଲରେ ଡାକ୍ତରମାନଙ୍କର ଏବେ 2 ଘଣ୍ଟିଆ ଧର୍ମଘଟ ଚାଲିଛି ଏବଂ ଯାହାକି 2 ଘଣ୍ଟା ଆପଣଙ୍କର 9ଟାରୁ 11ଟା ଓପିଡି ବନ୍ଦ ରହିବ ଏବଂ ରୋଗୀ ସେବା ବାଧାପ୍ରାପ୍ତ ହେବ। ଏ ନେଇକି ଯୋଉ କାଲି ଏସ୍ମା ଲାଗୁ, ସରକାର ପକ୍ଷରୁ ଏସ୍ମା ଲାଗୁ ହେଇଛି ଯେ 6 ମାସ ପର୍ଯ୍ୟନ୍ତ ଧର୍ମଘଟକୁ ବଳବତ୍ତର କରିବା ପାଇଁ, କିନ୍ତୁ ଡାକ୍ତର ଓମସା ପକ୍ଷରୁ ଯେ ବଳବତ୍ତର ଧର୍ମଘଟକୁ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯାହାକି ଡାକ୍ତରମାନେ ଧର୍ମଘଟରେ ପୁରା ସାମିଲ ରହିଛନ୍ତି ଏବଂ କିଛି ଦିନ ହବ ଏ ଧର୍ମଘଟ ଚାଲିଛି, ଯାହାଦ୍ୱାରା କି ଆମେ କହିପାରିବା ଆମେ ଅଛୁ ଉଦଳା ମେଡିକାଲରେ ଓପିଡି ସାମ୍ନାରେ ଅଛୁ। ଦେଖନ୍ତୁ, ଯେମିତି ରୋଗୀମାନେ ଆସିଛନ୍ତି, ଡାକ୍ତରଙ୍କୁ ଦେଖା କରିବେ, ତାଙ୍କର ରୋଗ ସଂପର୍କ ଭାବରେ ଏଇ ଯୋଉ ଧର୍ମଘଟ ଯଦି ଆଗକୁ ଚାଲୁ ରହିବ, ନିଶ୍ଚିତ ଭାବରେ ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଆମେ ଦେଖିବା ଯୋଉ ଲାଇନରେ ରହିଛନ୍ତି ରୋଗୀମାନେ ଆସିଛନ୍ତି, ସେମାନେ ଡାକ୍ତରଙ୍କୁ ପାଖକୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନବା। ଆଜ୍ଞା, କେତେବେଳୁ ଆସିଲେଣି, କଣ କହିବେ?
ଆମେ 9ଟାରୁ ଆସିଲୁ।
9ଟାରୁ ଆସିଲେଣି। କେମିତି ଲମ୍ବା ଲାଇନ ଦେଖୁଛନ୍ତି ଏଠି?
ବହୁତ ଏ ଲାଇନରେ ଆହୁରି ବାହାରେ ଥଣ୍ଡା ପାଇଁ ଅପେକ୍ଷା କରିଛନ୍ତି।
ବର୍ତ୍ତମାନ ଖୋଲି ନାହିଁ?
ନା।
ଆଚ୍ଛା, କଣ ପାଇଁ ଆସିଛନ୍ତି, କଣ ହେଇଛି ଆପଣଙ୍କର?
ମୋର ତ ବିପି ଅଛି, ଚେକଅପ୍ ମାସକୁ ମାସ ଚେକଅପ୍ ହଉଛି ନା, ସେଥିପାଇଁ ଆସିଥିଲି ଆଉ।
ଆସିଛନ୍ତି, ଲମ୍ବା ଲାଇନ ଅଛି।
ଆଜ୍ଞା।
ଆଜ୍ଞା, କେତେବେଳେ ଆସିଲେଣି ଆପଣ?
9ଟା।
9ଟାରେ ଆସିଲେଣି। କାହାକୁ ନେଇକି ଆସିଛନ୍ତି ଆପଣ?
ମୋ ପୁଅକୁ।
ପୁଅକୁ ନେଇକି ଆସିଛନ୍ତି। ଦେଖନ୍ତୁ, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମ ପାଖରେ ଜଣେ ମଉସା ରହିଛନ୍ତି, ଲାଇନରେ ରହିଛନ୍ତି, ଡାକ୍ତରଙ୍କୁ ଦେଖା କରିବେ। କଣ ମଉସା, କେତେବେଳକୁ ଆସିଲେଣି ଆପଣ?
ଆମେ 8:30 ବେଳେ ଆସିଲୁ।
8:30 ବେଳେ ଆସିଲେଣି। କଣ କହିବେ ଆଜ୍ଞା, କେତେବେଳୁ ଆସିଲେଣି ଆପଣ?
ଆମେ ତ 9ଟା ବେଳେ ଆସିଲୁ। ଆମେ କାଲି ଆସିଥିଲୁ, 5:30 ବେଳେ ଆମେ ଆସିଥିଲୁ। ତ ଆମେ ଜାଣିନଥିଲୁ 5ଟା ଯାଏଁ ଖୋଲା ରୁହେ ବୋଲି, ବଟ୍ କାଲି ଆମକୁ କହିଲେ ଯେ ଆମେ ଦେଖିପାରିବୁନି। ଆଉ ଆମେ ଆସିଥିଲୁ, ଦେହ ଖରାପ ଥିଲା ବହୁତ, ଛାତି ବଥା କରୁଥିଲା, ତ ଆମେ ପଳେଇ ଗଲୁ। ଆଜି ଆସିଲାକୁ ବନ୍ଦ ଥିଲା। 11ଟା ବେଳକୁ ସେମାନେ ଖୋଲିବେ, ଆସିଲେ ଦେଖିବେ ଯାଇକି, ନହେଲେ ଦେଖିବେନି ତା ଆଗରୁ।
ଆଚ୍ଛା, ବର୍ତ୍ତମାନ 11ଟା ପାଖାପାଖି ହେଲାଣି।
କଣ କରିବା ଆଉ, ଯେମିତି ଦେଖୁଛେ ସେମିତି ପରିସ୍ଥିତି ଏମିତି ହେଇଛି, ଆମକୁ ତ ଭୋଗିବାକୁ ପଡିବ ନା।
ଏଇ ଯୋଉ
ଅନ୍ୟମାନଙ୍କ ପାଇଁ ଆମେ ବି ତ ଭୋଗୁଛୁ। ଏଠି ଜେନେରାଲ ଯୋଉ ଲୋକାଲ ଲୋକ ହିଁ ତ ଭୋଗିବେ। କାହାର କିଛି ହବନି।
କେତେ ଲମ୍ବା ଲାଇନ ଦେଖୁଛନ୍ତି?
ବହୁତ ଲମ୍ବା ଲାଇନ ଲାଗିଛି ଏଠି।
କେମିତି କଣ ଆଗକୁ ଯଦି ଧର୍ମଘଟ ରହିବ, କେମିତି କଣ କହିବେ?
ପରମାନେଣ୍ଟ କାହାର କିଛି କ୍ଷତି ହବନି, କେବଳ କ୍ଷତି ହବ ଆମରି ମାନଙ୍କର, ଆଉ କାହାର ହବ? ସେଇ ସାଧାରଣ ଜନତାଙ୍କର ହିଁ କ୍ଷତି ହବ।
ବର୍ତ୍ତମାନ ଦେଖନ୍ତୁ, ଡକ୍ଟର ମାନଙ୍କର ଚେୟାର ଫାଙ୍କା ରହିଛି, କାହିଁକି ନା ଯେହେତୁ 9ଟାରୁ 11ଟା ଏ ଧର୍ମଘଟ ଅଛି, ଓପିଡିରେ ଡାକ୍ତରମାନେ ସେମାନଙ୍କ ସେବା ବନ୍ଦ କରି ରୋଗୀ ସେବା ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ କି ରୋଗୀମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଯଦି ଏଇ ଧର୍ମଘଟ ଆଗକୁ ଚାଲୁ ରହିବ, ନିଶ୍ଚିତ ଭାବରେ ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।